ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ମିନି ବ୍ଲଗ୍କୁ। ଆପଣ ଦେଖିପାରୁଥିବେ, ସକାଳୁ ମାନେ ମୁଁ ପୁରା ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ବ୍ଲଗ୍ରେ ଆପଣ ଦେଖିଥିଲେ ମୁଁ ଆସି ପହଞ୍ଚିଥିଲି ମାଉସୀ ଘର ଗାଁରେ। ତ ଆଜି ତା ପରଦିନ ମୋତେ ନାନୀ କହିଲା କି ଯେତେବେଳେ ଥିଲା ଶନିବାର, ତ ମୋତେ କହିଲା, ଚାଲେ ସକାଳୁ ଜଲ୍ଦି ଉଠିକି ରେଡ଼ି ହେଇଯିବୁ, ଆମେ ଟିକେ ମନ୍ଦିର ଯିବା। ତ ମୁଁ ଗାଧେଇ ପାଧେଇକି ରେଡ଼ି ହେଇଗଲି, ମନ୍ଦିର ବାହାରି ପଡ଼ିଲୁ। ଆଉ ଏଠି ମୋ ନାନୀକି ଦେଖନ୍ତୁ, ସେ ପୁରା ହାତେ ଓଢ଼ଣା ଦେଇକି ସେ ଯାଉଛି। ଆଉ ସେଇଟା ଦେଖି ମୋତେ ବହୁତ ଖୁସି ଲାଗିଲା ଯେ ଆଜି ବି ସେଇ ପରମ୍ପରାକୁ ସେ ବଜାୟ ରଖିଛି ଗାଁରେ ରହି। ତ ବାଟରେ ଗଲାବେଳେ ଦେଖିଲି ଦୁଦୁରା ଫୁଲ, ମୁଁ ଚାଲି ଏଇଟା ଧରିକି ଶିବଙ୍କ ପାଖରେ ନେଇକି ଦେଇଦେବା। କଥା ହେଇକି ଆମେ ପହଞ୍ଚି ଯାଇଥିଲୁ ମନ୍ଦିର ଭିତରେ। ମୋ ଝିଅ କହିଲା, ମାମା, ମୋ ମୋବାଇଲଟା ଦିଅ, ମୁଁ ଧରିବି, ତମର ଭିଡ଼ିଓ ବନେଇଦେବି। ତ ସେ ମୋବାଇଲ ଧରି ମୋ ପଛେ ପଛେ ଆସୁଛି, କିନ୍ତୁ ଦେଖାଉଛି ଫୁଲ ଉପରେ ତାର ପୁରା ଫୋକସ୍। ମନ୍ଦିରରେ ପହଞ୍ଚିଗଲା ପରେ ମୋତେ କହୁଛି, ମାମା, ମୁଁ ମୋର ଟିକେ ଭିଡ଼ିଓଟା ବନେଇଲ, ମୁଁ ମନ୍ଦିରକୁ ଟିକେ ଫୁଲ ଦେଇଦିଏ ବୃଷଭଙ୍କ ଉପରେ। ତ ମୋ ଝିଅ କେତେ ଚାଲାକ। ତାପରେ ମୁଁ ବାହାରୁ ଆସି ଦେଖିଲି ତ ନାନୀ କୂଅରୁ ପାଣି କାଢ଼ୁଥିଲା। ମୁଁ ଦେଲୁ ଦେଲୁ, ମୁଁ ଟିକେ ବାହାର କରିଦିଏ। ତ ବହୁତ କଷ୍ଟରେ ଅଧ ବାଲ୍ଟି ପାଣି କାଢ଼ି ପାରିଲା। ତାପରେ ମନ୍ଦିର ଟିକେ ବୁଲାବୁଲି କରିଦେଇକି ବାହାରକୁ ଆସିଲୁ। ତ ବାହାରୁ ଆସି ଯେତେବେଳେ ଆମେ ଘରକୁ ଯାଇଥିଲି, ଦେଖିଲି ବାଳଗଦା ପୁରା ଥୁଆ ହେଇଥିଲା। ତ ମୁଁ କହିଲି, ଚାଲ ଏଇଠି ଟିକେ ଡେଇଁବା ଆଉ ଟିକେ ଫଟୋ ଭିଡ଼ିଓ ବନେଇଦେବା, ଟିକେ ରିଲ୍ସ ବନେଇଦେବା। ଆଉ ଯେହେତୁ ମାନେ ସୁଯୋଗଟା ମିଳିଛି, ତ ହାତ ଛଡ଼ା ବିଲକୁଲ କରିବା କଥା ନୁହଁ। ମୁଁ ତାର ଭରପୁର ଫାଇଦା ଉଠେଇଦେଲି। ଆଉ ଏଇଠି ପିଲାମାନେ ଗୁଡ଼ି ଉଡ଼ଉଥିଲେ, ମୁଁ ଟିକେ ଭିଡ଼ିଓ ବନେଇଗଲା ବେଳକୁ ସେମାନେ ଟିକେ ଲାଜେଇଗଲେ। ତ ମୁଁ ଆସିଗଲି ଘରକୁ। ଏଇଠି ଦେଖନ୍ତୁ, ମୋ ପୁତୁରା ତାର କଇଁଚି ସହିତ ଖେଳ ଚଲେଇଛି। ଘରକୁ ଆସି ପହଞ୍ଚିଲା ବେଳକୁ ନାନୀ ଏଠି ଟମାଟୋ କଟା ଚଲେଇଛି। ମୁଁ କହିଲି, ଆଜି କ'ଣ କରିବୁ? ନା, ଟମାଟୋ ଧନିଆ ଚଟଣି ଆଉ ଚକୁଳି। ମୁଁ କହିଲି, ବଢ଼ିଆ ତ, ଚାଲ ତମେ ବନାଅ। ନା, ତୁ ଯାଇକି ଫୁଲ ଅଛି ଉପରେ ଆଣିଦେ, ପୂଜା ହେବ, ଆଉ ମୁଁ ଟିକେ ଚକୁଳି ବନେଇଦେବି ସେ ସମୟରେ। ତ ସିଏ ଆଣିକି ଚକୁଳି ଆଉ ଚଟଣି ଦେଇଦେଇଥିଲା। ମୁଁ ପିଲାମାନଙ୍କ ସହିତ ମିଶିକି ଚକୁଳି ଚଟଣି ଆମେ ଭରପୁର କରିକି ଏନ୍ଜୟ କରିଥିଲୁ। ସିଏ ଗୋଟେ ଗୋଟେ ଆଣିକି ଦେଉଥିଲା, ଆମେ ଗୋଟେ ଗୋଟେ କରି ଖାଉଥିଲୁ। ସତରେ ସାଙ୍ଗମାନେ, ଯଦି କିଏ ଖାଇବାକୁ ଦେଉଥିବ ନା, ବସିକି ଖାଇବା ପାଇଁ ସତରେ ବହୁତ ହି ବଢ଼ିଆ ଲାଗେ। ଆଉ ଏଇଠି ମୁଁ ଭିଡ଼ିଓକୁ ଆଜିର ଏଇଠି ଏଣ୍ଡ କରିଦେଉଛି। ଆପଣଙ୍କୁ ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଆଉ ଯଦି ଭଲ ଲାଗିଲା, କାହା ସହିତ ଟିକେ ସେୟାର ବି କରିଦେବେ। ରହିଲି, ବାଏ ବାଇ।